ସୁଇମ୍ କର, ଟିକେ ଗରମ ହେଉଛି ପ୍ରବଳ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ଭାବିବେ କି ଦିଦି ଆଜି ଏମିତି କ'ଣ ହଠାତ୍ କିନା ଏସବୁ ପିନ୍ଧିକି ବାହାରୁଛନ୍ତି, କାହିଁକିନା ମୋ ଲାଇଫ୍ରେ ଆଜି ବହୁତ ଦୁଃଖ ଥିଲା 5 ଦିନ ହେଲାଣି। ତ ହଜବାଣ୍ଡ ୱାଇଫ୍ ଦୁଇ ଜଣ ଯାକ ମାନେ ଏତେ ଚିନ୍ତାରେ ଥିଲୁ, ଆଉ ସେଇ କଥାକୁ ହିଁ ନେଇକି ସମସ୍ତେ ବହୁତ କଣ୍ଟ୍ରୋଭର୍ସି କରନ୍ତି। ସେଥିପାଇଁ ମୁଁ 4 ଦିନ ସେ କଥା ଉଠଉନଥିଲି। ବାକି ଆଜି ଆଉ ସେ କଥା ନ ଉଠେଇକି ରହିପାରିବିନି। ଯେଉଁ ଯାହା ପାଇଁ ଏ ଚମତ୍କାର ହେଇଛି, ଯାହା ପାଇଁ ଏ ମିରାକିଲ୍ ହେଇଛି, ତାରି ପାଖରେ ହିଁ ଯାଇକି ଆପଣମାନଙ୍କୁ ମୁଁ ସେଇଠି ମୋତେ ଭାଇନାଙ୍କୁ ଜଣାଇବାର ଅଛି ଏ କଥାଟା। ନା ହେ ଭାଇନା, ଯେଉଁ ଭାଇନାଙ୍କ ସହିତ ମୁଁ କଥା ହେଇଥିଲି ଏ ବିଷୟରେ ଆଉ ଯିଏ ମୋତେ ଆଶ୍ୱାସନା ଦେଇଥିଲେ, ମା କହିଥିଲା, ତ ସେଇଠି ଯାଇକି ଆପଣମାନଙ୍କୁ ସତ କଥାଟା କହିବି। ତ ଗଲାବେଳେ ଆପଣମାନଙ୍କ ସହିତ ଦେଖନ୍ତୁ କିଭଳି ରୂପ। ଆଜି ଗୁରୁବାର, କିନ୍ତୁ ମୁଁ ଗୁରୁବାର ଆଜି ଠାକୁର ପୂଜା କରିଛି 9ଟା ବେଳକୁ, ଏପର୍ଯ୍ୟନ୍ତ ଖାଇନି। ମାନେ ପୁରା ପାଗଳ ହେଇକି ବୁଲୁଛି, କାରଣ ଖୁସିଟା ସେଇଭଳିଆ ହିଁ ଖୁସି ପ୍ରକାର ଥିଲା, କାହିଁକିନା ମିରାକିଲ୍ ହେଇଗଲା। ଯାହା ବି ହେଲା ଟୋଟାଲ୍ ମିରାକିଲ୍ ହେଇଛି। ତ ସେଥିପାଇଁ ଆଜି ମୋ ପୁରା ଫ୍ୟାମିଲି, ରଶ୍ମିତା, ମୁଁ, ବାବୁ, ମୋର ପୁତୁରା ନନ୍ଦୁ ଆଉ ମୋ ସାହୁ, ସମସ୍ତେ ଆମେ ଲକି ସମସ୍ତେ ମିଶିକି ମନ୍ଦିର ଯାଉଛୁ। ଆଉ ସେଠି ଗଲେ ଭାଇନାଙ୍କୁ ଖୁସି ଖବର ଜଣେଇବି। ତ ତାପରେ ଆପଣମାନଙ୍କୁ ସତ କଥା କ'ଣ ଭାଇନା ହିଁ କହିବେ, କାହିଁକିନା ବହୁତ ଜଣ କହନ୍ତି ମିଛ ମିଛ ମିଛ। କାହିଁକିନା ମୁଁ ସେତିକି ଡିପ୍ରେସ୍ ଥିଲି ବୋଲି ମୁଁ କାହା ସହିତ ଯୁକ୍ତି କରିବା ପାଇଁ ଚାହୁଁନଥିଲି। ତ ସେଠି ଭାଇନା ହିଁ କହିବେ ମିଛ କି ସତ। ଏ ଭାଇନା ନୁହଁ, ପୂଜାରୀ ଭାଇନା। ତ ଚାଲନ୍ତୁ, ଗଲାବେଳେ କଥା ଅଛି। କିଏ ମୋର, କିଏ ମୋର ସାଇଜ ଇଆଡ଼େ ବୁଲେଇ ଦେଲି। କିଏ ମୋର ଆଜି ମନ୍ଦିର ଯାଇ ଆଜି ଆଣ୍ଟି ଭଲ ହେଇଗଲା, ଆଣ୍ଟି ଭଲ ହେଇଗଲା, ଆଣ୍ଟି ମିରାକିଲ୍ ହେଇଗଲା। ଆଣ୍ଟି ପାଇଁ ମା ବଞ୍ଚେଇ ଦେଲା ତାକୁ, ମା ତାକୁ ଦର୍ଶନ ଦେଲା, ମା ତାକୁ ଦର୍ଶନ ଦେଲା, ମୋ ରୂପରେ ତାକୁ ଦର୍ଶନ ଦେଲା ମା। ତ ଟୋଟାଲ ମିରାକିଲ୍ ହେଇଯାଇଛି। ଆଉ ଯାହାର ଦେହ ଖରାପ ଥିଲା, ତ ତାକୁ ମା ପୁରା ମୋ ରୂପରେ ଯାଇକି ଦର୍ଶନ ଦେଇଛନ୍ତି ପୁରୀ ଚେନ୍ନାଇର ହସ୍ପିଟାଲ ଭିତରେ। ଆଉ ଯାହାର ଭିଡ଼ିଓ ବି ବହୁତ ଜଲ୍ଦି ସିଏ ତାର ଭିଡ଼ିଓ ବନେଇକି ଅପଲୋଡ଼ କରିବ, କାହିଁକିନା କହିଲା କି ମୁଁ ଯଦି ଏଇଟା ନ କରିବି ନା, ମାଆର ନାଁ କେମିତି ବିଖ୍ୟାତ ହେବ? ଏମିତି ଚମତ୍କାର ହେଲା। ଯେଉଁ ଲୋକ ମରିଯିବ ବୋଲି ଟୋଟାଲ ଏଗ୍ରିମେଣ୍ଟ ସରିଥିଲା, ବାକି ସେ ମରଣ ମୁହଁରୁ ଫେରି ଆସିଲା। ୟାଠାରୁ ବଡ଼ ମୋ ପାଇଁ ଆଉ କିଛି ଖୁସି ନାହିଁ। ବାକି ସେଠି ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ମୋ ଧନ କି, ମୋ ବାପା କି, ଓଲା ଓଲା ଏପଟକୁ ଓଲା। ଉଠା ଉଠେଇଦବା। ହେଇଗଲା ପୁଣି ଏମିତି ଉଠେଇବା। ଅଧ ତ ଆସୁଛି।
ପିଲାଟା
ଭୁବନେଶ୍ୱର।
ମାନେ ରଖେଇଦେଲେନି, କହିଲା ତୁ ଦିଦି ଜଣ ଭେଟ ହେଲୁ।
ଆସୁନାହାନ୍ତି,
ଆସନ୍ତୁ କେତେବେଳେ।
କେମିତି ଜାଣିଲା? କରିଛି ଭାଇନା। କୁଆ ଗଲେ?
ନାହାନ୍ତି।
କୁଆ ଗଲେ?
ସେ କାଲି ରାତି ଟିକେ ଗାଁକୁ ପଳେଇଛନ୍ତି। କିଛି ଅସୁବିଧା ନାହିଁ, କହିଲେ କିଛି ଅସୁବିଧା ନାହିଁ।
ଜାଣିଛ ନା ସେ ଭଲ ହେଇଗଲା?
କଣଟା? ହଁ, ମୁଁ ଜାଣିଛି। ହଁ, ସେ କହୁଥିଲେ, ମୁଁ ଜାଣିଛି ଆଜ୍ଞା। ମୁଁ ପୁରା କହିଲି ମାନେ ଭକ୍ତି ମନରେ ଆସିବ ନା, କିଛି କିଛି ସବୁ ଶୁଣିବ। ତମେ ଜାଣିଛ ତ ସବୁ।
କେମିତି ଚମତ୍କାର ହେଲା।
ହଁ, ସେ କହୁଥିଲେ ଆଜି ନା ମତେ କଣ, ମୁଁ ବି ଭଲ ଶୁଣିନି। ତମେ କହିବ ନା ମୁଁ ଶୁଣିବି।
ହଁ, ମୁଁ କହିବି ଏଇନା।
ହଁ, କିଛି କଥା ନାହିଁ, ବୁଝୁଛ ନା? ମୁଁ ତମେ ତ ନିଜେ ଜାଣିଛ ନା।
କଣ କଣ କଲା, କଣ କଲା ଚମତ୍କାର। ହଉ, ଭୋଗ ଦିଅ, ମୁଣ୍ଡିଆ ମାର, ମୁଣ୍ଡିଆ ମାର ସମସ୍ତେ। ହଁ।
ସ୍କୁଟି ଚଲେଇକି ଆସିଥିଲା ନା?
ହଁ, ସବିତା।
କୃପାମୟ ହୃଦାୟନି ସିଂହବାୟ ମୌତିଷ୍ଠ ପୁରୁଷ କିଞ୍ଚି ମଂସ ମାଲ ହତ୍ରି କୃପା କୃପାମୟ ହୃଦାୟନି ସିଂହମାଲ ସବିତାର ମାଲ।
ଲିଟିଲ।
କୃପା କୃପାମୟ ହୃଦାୟନି ସିଂହବାୟ ମହାଦେବୀ ନମୋ ନମଃ ମହାଦେବୀ।
ଲିଟିଲ।
ଲିଟିଲ ମଂସ ମାଲ ହତ୍ରି କୃପା କୃପାମୟ ହୃଦାୟନି ସିଂହବାୟ ସପରିବାର।
ମୁନ୍ନା, ମୁନ୍ନା।
ମୁନାରଂ ସିଦ୍ଧମାଲ ହତ୍ରି କୃପା କୃପାମୟ ହୃଦାୟନି ସିଂହବାହିନି ତିଷ୍ଠ ପୁରୁଷ।
ଗେହ୍ଲି।
ମଂସ ପେଶିନ ମଲ ହତ୍ରି କୃପା କୃପାମୟ ହୃଦାୟନି ସିଂହବାହିନି।
ଗେହ୍ଲି, ଗେହ୍ଲି।
ଗେହ୍ଲି ମାଲ ହତ୍ରି କୃପା କୃପାମୟ ହୃଦାୟନି ସିଂହବାହିନି ତିଷ୍ଠ ପୁରୁଷ କିଞ୍ଚ ମଂସ ପେଶିନ ମଲ ହତ୍ରି।
ସଙ୍ଗୀତା, ସଙ୍ଗୀତା, ସଙ୍ଗୀତା।
ସଙ୍ଗୀତା।
ହ୍ୟାଲୋ, ହଁ ଭାଇନା, ମୁଁ କହୁଛି, ଆସିଥିଲି ସେଦିନ ମୋ ସାଙ୍ଗ ପାଇଁ। ମୁଁ ମୁଗମଣ୍ଡାରୁ କହୁଛି।
ମୁଁ ସେଦିନ ଆସିନଥିଲି ମୋ ସାଙ୍ଗ ପାଇଁ ସବୁ ଇଏ କରିବା ପାଇଁ କହିଥିଲି ଆପଣଙ୍କୁ। ହ୍ୟାଲୋ ଭାଇନା, ମୁଁ ମୁଗମଣ୍ଡାରୁ କହୁଛି। ହଁ, ସେଦିନ ଆସିନଥିଲି ମୋ ସାଙ୍ଗ କଥା କହିବାକୁ ଆପଣଙ୍କୁ। ହଁ, ଭଦ୍ରକ। ଜାଣିଛନ୍ତି, ସେ ଭଲ ହେଇଗଲା, ସେ ଭଲ ହେଇଗଲା। ସିଏ ନୁହଁ କି ମା ତାକୁ ଯାଇ ମାନେ କାଲି 10:30 ରାତିରେ ସିଏ ତାର କ୍ୟାବିନରେ ଥିଲା, କ୍ୟାବିନ ଭିତରକୁ ମାନେ ଏମିତି ପୁରା ପଶିଲା, ପଶିକି ତା ଆଗରେ ଠିଆ ହେଲା। ମାନେ ପୁଣି ମୋ ରୂପରେ ଯାଇଛି, କ'ଣ ଖଣ୍ଡା ଧରିଛି, ଢାଲ ଧରିଛି, ଚୁଟି ପୁରା ଫରଫର ଉଡ଼ୁଛି, ନାଲି ଶାଢ଼ୀ ପିନ୍ଧିଛି, ଚୁଡ଼ି ସିନ୍ଦୁର ସବୁ ପିନ୍ଧିଛି, ତା ଦେହ ଭିତରେ ଯାଇକି ପଶିଗଲା। ମାଲୋ, ଏ ଫୋନଟା ହଉନି, କଟିଗଲା। କ'ଣ ଗୋଟେ ରଦିଆ ଫୋନ ରଖିଛ।
ସେପଟ ହଉଛି ନା କୋଉଠି ହଉଛି?
ହଁ, ତା ଦେହ ଭିତରେ ଯାଇକି ମା ପଶିଗଲା। ପଶିକି ପୁରା ତାକୁ ସେ ବହୁତ ଜୋରେ କଷ୍ଟ ହେଲା, ତାପରେ ଚିତ୍କାର କଲା। ତାପରେ ଦେହ ଭିତରୁ ବାହାରିକି ଆସିଲା ବେଳକୁ ଦେହ ସାରା ଯେଉଁ ନେଳି ହେଇଥିଲା ସେ ନେଳି ଆଉ ନାହିଁ। ଆଉ ତଣ୍ଟିଠି ଯେଉଁ ବିଷ ଗୁଡ଼ାକ ଯେଉଁ ଆମର ନିଶ୍ୱାସ ପାଇପରେ ଥିଲା, ସେଗୁଡ଼ା ସବୁ ଧୀରେ ଧୀରେ କୁଆଡ଼େ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା। ତା ଗୋଡ଼ ବି ଯେଉଁ ପାରାଲାଇଜ୍ ହେଇଥିଲା ସିଏ ବି ଭଲ ହେଇଗଲା। ତାକୁ ପୁଣି ତା ଦେହ ହଁ ବା, ମାନେ ଆଉ ତାକୁ ମୋ ରୂପରେ ଯାଇଥିଲା ସେଠିକି, ଆଉ ପୁଣି ଯାଇକି କହିଲା କି, କହିଲା ତୁ କେବେ ଲିଜା ହାତ ମାନେ ମୋ ହାତ ତୁ କେବେ ତା ସେ ମୋ ହାତ କେବେ ଛାଡ଼ିବନି କି ଜୀବନରେ ଏମିତି ଭୁଲ କେବେ କରିବୁନୁ କହିକି ପଳେଇଲା। ତାପରେ ତ ସେ ପୁରା ଠିକ୍ ଟୋଟାଲ ଭଲ ହେଇଯାଇଛି। 5 ମାସ ପରେ ଅପରେସନ୍ ଆଉ କ'ଣ ହବ, ଏଇ 4 ଦିନ ଭିତରେ ଡିସଚାର୍ଜ ହେଉଛି। ହଁ, ସବୁ ଆପଣଙ୍କ ଦୟା, କେମିତି ଆପଣ ଆସିଲେ। ସିଏ ଆସିବ, ସିଏ ଆସିଲେ ତାର ବହୁତ ସାରା କାମ ଅଛି। ଆପଣ ଆସି ରହିଥିବେ, କେବେ ଯିବେନି। ମୁଁ ଏଇ 8-10 ଦିନ ଭିତରେ ହିଁ ସବୁ କାମ ହବ। ଆଜ୍ଞା, ହଉ ତାହେଲେ ଆସନ୍ତୁ, ହବ ଯଦି ମୁଁ କାଲି ପରଦିନ ନହେଲେ ପୁଣି ଆସିବି, ଆପଣଙ୍କ ସହିତ ଦେଖାହେବି। ସିଏ ବି ଆସିବ, ଆସିଲେ ବହୁତ କାମ ଅଛି। ହଉ। ହଁ, ମୁଁ କହୁଥିଲି ପା, ମୁଁ ସେୟା ବିଶ୍ୱାସ କଲି। ମୁଁ ଆସିଥିଲି, ମୁଁ କହିଲି ଆଜି ତ ଭାଇନାଙ୍କ ଗୋଡ଼ ଧରିକି ତାଙ୍କ ଗୋଡ଼ ତଳେ କାନ୍ଦିକି ଗଡ଼ିବି, ମୋ ସବିତା ବଞ୍ଚିଗଲା। ହଁ, ସେ କହୁଛି ପା। ହଁ, ସେ ଭଲ ହେଇଗଲା। କେମିତି ଚମତ୍କାର କରିଦେଲା ଡକ୍ଟର। 30 ଜଣ ଡକ୍ଟର ପୁରା କାବା, 30 ଜଣ ଡକ୍ଟର ପୁରା କାବା ହେଇଗଲେ। ହଁ, ସେ ବିଶ୍ୱାସ ଏତେ କରୁନଥିଲେ ତ ଆପଣ କଥା ହେଲା ପରେ ହିଁ ସେ ବିଶ୍ୱାସ କଲେ ମାକୁ। ଆଉ ସବୁ ଯିଏ ପଢିଛି ସିଏ ନା ପ୍ରତ୍ୟକ୍ଷ ଦେଖିଲା, କହିଲା ଅପାଲୋ ମୁଁ ପୁରା ମାକୁ ଦେଖିଲି, ମୁଁ ଏମିତି ଦେଖିନଥିଲି କେବେ। ପୁରା ଯାଇକି ତା ଆଗରେ ଠିଆ ହେଇକି ତା କଥା ହେଇକି ତା ସହିତ ଆସିଛି। ହଉ, ଆପଣ ଆସନ୍ତୁ ତାହେଲେ, ମୁଁ ଯାଉଛି। ଏ ଟିକି ଭାଇନା ଅଛନ୍ତି। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ହଉ ହଉ, ଆଜ୍ଞା ମୁଁ ରଖୁଛି। ମୁଣ୍ଡିଆ ମାଇଲ ପିଲେ। ଏଇ ଫୋନ ଏମିତି କ'ଣ ରୋଗ ମାରୁଛି ଫୋନଟାକୁ। ନିଅ ଖଣ୍ଡିଆ ଫୋନ। ରଶ୍ମିତା, ମୁଣ୍ଡିଆ ମାଇଲୁଟି। ଆଜ୍ଞା। କ'ଣ କଲୁ, କ'ଣ କଲା ସେ? ଭାଇନା କୋଉଦିନ ଯାଇଛନ୍ତି? କାଲିଠୁ। ଆପଣ ଭାଇନା ପାଠ ପଢୁଛନ୍ତି? କୋଉ କ୍ଲାସ?
+2, ଖୋର୍ଦ୍ଧାରେ।
ପିଏ ନା? ହଉ ହଉ, ଆପଣଙ୍କର ଭଲ ପାଠ ହଉଥିବ।
କ'ଣ କହୁଥିଲି ପୁରା, ଆପଣ ଜାଣିନାହାନ୍ତି ନା, ଏ ତଳ ଦୋକାନ ସବୁ ଜାଣିଛନ୍ତି ନା? 10thରେ ଆପଣ ସେ ଯେଉଁ ମୁଗଣା ନା, ସେଇ ସ୍କୁଲରେ ପଢ଼ୁଥିଲି।
ଆଶ୍ରମ।
ଡିଏଭିରେ ପଢ଼ୁଥିଲି ମୁଁ। ପଢ଼ୁଥିଲି ନା, ମୋର ଆଶା ହିଁ ନଥିଲା ନା 85 ଖଣ୍ଡେ ରହିବ ବୋଲି। ମୋର ଆଶା ଥିଲା 82, 80, ମାନେ 80 ଉପରକୁ ବୋଧେ ଉଠିବନି ମୋ ଇଚ୍ଛା ଥିଲା। ରହିଲା ବେଳକୁ ନା 85 ଖଣ୍ଡେ ରହିଲା, ଜାଣିଛ ନା, ବହୁତ ଖୁସି ସେ ନା। ହଁ, ତାପରକୁ ତ ମା ଡୋରି ଲାଗିଲା। ମଝିରେ ବି ଆସିଥିଲି ନା, ତମେ ଦେଖିଲ ନା ମୋତେ, ମୋ ଭିଡ଼ିଓ କରିଥିଲ ନା। 7 ଦିନ 8 ଦିନ ଖଣ୍ଡେ ଏଠିକି ଆସିଥିଲି। ତାପରେ କାଲି ସେଠି ଗଲେ, କାଲି ମୁଁ ଆସିଥିଲି। କାଲି ଆସିଥିଲି, ଆଜି ଏଇଠି ଆଇଛି। ଆଉ କାଲି ପଳେଇଲି
ମାନେ ସେ ପା କହୁଛି, ସେ ଏମିତି ଦେଖିଲା ଠାକୁରାଣୀ।
କ'ଣ ହେଲା ଯେ, କ'ଣ ହେଲା ତାଙ୍କର ମାନେ?
ତାଙ୍କର କ'ଣ ଥିଲା ରୋଗ, କ'ଣ ଥିଲା?
ରୋଗ ବିଷ ପିଇ ଦେଇଥିଲା।
ପିଇ ଦେଇଥିଲେ।
ଫ୍ୟାମିଲି ଝଗଡ଼ା ହେଇକି ଏମିତି ରାଗ କଣ୍ଟ୍ରୋଲ ବିଷ ପିଇଦେଲା।
ଆଚ୍ଛା, ହଁ, ବୁଝିଲି।
ଆଉ ପିଇଦେଲା ପରେ ଯେତେବେଳେ ସେ ପିଇଦେଲା, ତାପରେ ସେତେବେଳେ କ'ଣ ହେଲା, ମୋତେ ସେଦିନ ଦିନ ସାରା ଆଉ କଲ୍ କରିନି। 8ଟା ରାତିକି କଲ୍ ଆସିଲା। ଆମେ ରଶ୍ମିତାର ମୋର ଖାଇ ବସିଛୁ, କଲ୍ ଆସିଲା କି ବିଷ ପିଇ ଦେଇଛି। ତାପରେ 5 ମିନିଟ୍ କଲ୍ ଆସିଲା କି ମରିଗଲା।
ମରିଗଲା।
ମାନେ ଏମିତି କି ତା ମୁହଁରେ ଧଳା କପଡ଼ା ପଡ଼ିଯାଇଥିଲା। ତାପରେ ଯେତେବେଳେ ମୁଁ କାନ୍ଦିକି ଗଡ଼ିଲି ରାମଚଣ୍ଡୀ ରାମଚଣ୍ଡୀ କହିକି ଠାକୁରଙ୍କ ଘରେ, ହଠାତ୍ କିନା ତା ହାର୍ଟବିଟ୍ ଚାଲିଲା। ଚାଲିଲା ପରେ ସେଠୁ ରାତି ସେଠୁ ସାଙ୍ଗେ ସାଙ୍ଗେ କରିଦେଲେ, ତାକୁ ଦିଲ୍ଲୀ ନେଇଗଲେ, କଟକରୁ ଦିଲ୍ଲୀ ନେଇଗଲେ।
ଦିଲ୍ଲୀ ଏମ୍ସ।
ଦିଲ୍ଲୀ ଏମ୍ସ ନେଇଗଲେ।
ଘର ଭଦ୍ରକ ନା?
ହଁ, ଘର ଭଦ୍ରକ। ଦିଲ୍ଲୀ ଏମ୍ସ ନେଇଗଲେ। ଦିଲ୍ଲୀ ଏମ୍ସରେ ସେଠୁ 3:30 ରାତିରେ, ସରି, 11:30 ରାତିରେ ସେନ୍ସ ଆସିଲା। ମୋତେ ସେଠୁ ଖୋଜିଲା, ମୋ ସହିତ କଥା ହେଲା, କହିଲା, ଅପା, ମୁଁ ତୋତେ ବହୁତ ଭଲ ପାଏ, ମୁଁ ଆଉ ବଞ୍ଚିବିନି, ମୋ ଝିଅ ତୋତେ ଲାଗିଲା, ଏମିତି ବହେ କଥା କହିଲା। ତାପରେ ସେବେ ଡକ୍ଟର କହିଲେ କି ଆଉ ବଞ୍ଚିବନି, 2 ବୋତଲ ପିଇ ଦେଇଛି ନା, ଆଉ ବଞ୍ଚିବନି ବଞ୍ଚିବନି କହିଲେ। ଧୀରେ ଧୀରେ କିଛି ଇମ୍ପ୍ରୁଭ୍ ନଥିଲା, ବାସ୍ ଖାଲି ସେନ୍ସ ଆସିଥିଲା। ତା ପରଦିନ ମୁଁ ଆସିଲି ମା ପାଖକୁ। ଆସିଲା ପରେ ସେଠି 2ଟା ପାହାଚ ଓହ୍ଲେଇଛି, ତାର ସେନ୍ସ ଆସିଲା। ସେନ୍ସ ଆସିଲା ପରେ ତ ଡକ୍ଟର କାଲି ବି ଇଭିନ୍ କହୁଥିଲେ କି ସେ ବଞ୍ଚିବନି ଆଉ ତା ଝିଅ ରାତିକ ଭିତରେ କ'ଣ କରିଦେଲା, 10:30 ରାତିରେ ହିଁ ଏତେ କରିଦେଇଛି।
ସବୁ ଆଜ୍ଞା ଜାଣିଛନ୍ତି, ସବୁ।
ସେ ସବୁ କରିକି ଏବେ ଦେଖ ସୁସ୍ଥ, ଏବେ 3-4 ଦିନ।
ଆପଣ ସ୍ୱୟଂ ନିଜେ ଦେଖୁଛନ୍ତି ନା କେତେ ମାନେ ତପସ୍ୟା, କେତେ ମାନେ କଣ କରୁଛନ୍ତି ନା, ଲୋକ ଆଗ ଦେଖୁଛନ୍ତି ନା, ମାନେ ଦେଖିବ ନା। କେବଳ କେବଳ
ହଁ, ସେଇଆ କହୁଛି ବା। ହେଲେ ବି କିଛି ଜଣ, ମୁଁ ଏଇ ଭିଡିଓ ଜରିଆରେ ଖାଲି କହିବି, କିଛି ଜଣ ଅଛନ୍ତି ଯେଉଁମାନେ ମୋ ସବିତା ନାଁରେ ଫେକ୍ ଫେକ୍ ଆଇଡି ଖୋଲିଛନ୍ତି ଆଉ ମୋତେ ଯାଚ୍ଛା ବି ଗାଳି କରୁଛନ୍ତି। କହୁଛନ୍ତି ମାଙ୍କର ତୁ ଏମିତି ନା, ମାଙ୍କର ତୁ ସେମିତି ନା।
ଶୁଣୁଛି, ହଁ।
ମାର ମହିମା ତୁମେ ମାନେ ଜାଣିନ, ଯଦି ଥରେ ଆସ ଜାଣିବ। ଭାଇନା ସେ କିଛି ଜାଣିନାହାନ୍ତି, ହେଲେ ବି ମୁଁ
ନା ନା ନିଜେ ନାଇଁ ଶୁଣୁନାହାନ୍ତି ନା, ନିଜେ ଅନୁଭବ କଲେ ନା ତାପରେ ଚିହ୍ନିଯିବ ନା।
ଚିହ୍ନିଯିବ କିଏ ସେ କ'ଣ।
ବାସ୍।
ତ ତାର ଅବସ୍ଥା କ'ଣ ହେଲା? ତ ସେଥିପାଇଁ ଅନୁରୋଧ କରୁଛି, ଏତେ ନିଚ ତଳକୁ ଯାଅନି। ମା ଏମିତି ଆପଣମାନଙ୍କୁ ମାନେ କରିଦେବ କି ଆପଣମାନେ ନିଶ୍ୱାସ ନେବାକୁ ବି ଆଉ ଟାଇମ୍ ମିଳିବ।
ନା ନା ଏମିତି ନା କନ୍ଦେଇବ ନା, ଠିକ ଏଇଠିକି ଆସିବ। ମାନେ ପାହାଚ ତ ଜମାରୁ ଉଠିକି ଆସିପାରିବନି।
ଠିକ ଏଇଠିକି ଆସିବ। ଉଠିକି ଆସିପାରିବନି।
କହୁଛି କଣ?
ତେଣୁ ଅବିଶ୍ୱାସ କରିବା ଦରକାର ନାହିଁ, କାହାକୁ ନିଚା ଦେଖାଇବା ଦରକାର ନାହିଁ।
ବାସ୍।
ମୋ ମାକୁ ଭକ୍ତି କରେ ବୋଲି ଆଜି ତାକୁ ମୁଁ ବଞ୍ଚେଇ ପାରିଲି। ତେଣୁ ଭକ୍ତି କର, ଅନ୍ୟମାନଙ୍କୁ ବଞ୍ଚାଅ, ନିଜେ ଭଲ ରୁହ।
ନା ନା ମାନେ ଭକ୍ତି ନ କର ପଛେ, କିନ୍ତୁ ମା ନା କୁ ମାନେ କଥା ନା ମାନେ କାହାକୁ କହନା।
କହ କେମିତି ପା ସେ ହଉଛନ୍ତି। ମାନେ ମତେ ଯାହା ଗାଳି କରୁଛନ୍ତି, ମୁଁ ବୋଲି ମାକୁ ଆସିଲା କରି ସବୁ ସମ୍ଭାଳିକି ରହୁଛି।
ମୁଁ କହିଲା, ତମ ସାଙ୍ଗ ବୋଲି ତମର ଯୋଉ ଧାର୍ମିକ ପ୍ରଣ ମାନେ ମା ମାନେ ମାର ତମ ପ୍ରତି ଯାହା ଥିଲା ନା, ତାଙ୍କୁ ଏଇନା ସେଇଟା ଆମେ କଟେଇ ଦେଲା, ବୁଝୁଛ ନା? ସେଇଟା ନା କେତେ ଟିକେ ଭାବିବ ମୁଣ୍ଡ ଭିତରେ, ଜାଣିଛ ନା? କେବଳ କେବଳ ତମ ସାଙ୍ଗ ବୋଲି ନା, ମାନେ ଜାଣିଛ ନା, ମାନେ ତାଙ୍କୁ ପୁରା ରକ୍ଷା କରିଦେଲା।
କେତେ କଥା କହୁଛନ୍ତି ଏମାନେ। ଆଉ ସିଏ କଣ ଏତେ ଠାକୁର ବିଶ୍ୱାସ କରେନି? ସିଏ ପରା ଦେଖିଲା ପରେ
ହଁ, ମୁଁ କହୁଛି ପରା, ତମର ଯୋଗୁ ପୁରା କହୁଛି ପୁରା, ତମର ଖାଲି ମା ପ୍ରତି ଏତେ ଇଏ ଅଛି ବୋଲି ସେ ବଞ୍ଚିଗଲା, ଜାଣିଛ ନା?
ଯାହା ହଉ ସେ ବଞ୍ଚେ, ଏବେ ଆସିବେ ତମେ ଆସିବ।
ମାନେ ତା ଅବସ୍ଥା ମାନେ ତାଙ୍କର ଏବେ ଅବସ୍ଥା କଣ ହଉଥିବ ଭାବିଲ?
ହଁ, ଚାଲୁଛି।
ତାଙ୍କ ମନ ଏବେ କଣ ହଉଥିବ?
ଆଉ ମୁଁ ଯେବେ ହଁ।
ବେଷ୍ଟ ନା ତମର ବେଷ୍ଟୁ? ବେଷ୍ଟୁ, ହଁ।
ଇଏ କରିବ, ମୁଁ ଯୋଉଦିନ ଇଏ ହବ ମୁଁ ତମକୁ ଡାକିବି ସେଦିନ।
ନା, ମୁଁ ନଥିବି, ହଷ୍ଟେଲ ପଳେଇବି ଏବେ, 3-4 ଦିନ ପଳେଇବି।
ହଉ, ଦେଖିବା।
ତ କିଛି କଥା ନାହିଁ। ଆରେ ମାନେ ଶୁଣୁନ, କୁଣିଆ ତ ସିଧା ଆସିବ ନା, କୁଣିଆ ଆସିବ, ପୂଜା, କିଛି କଥା ନାହିଁ। ସେ ସ୍ୱୟଂ ଆସିଲେ ନା, ମାକୁ ସେ ସ୍ୱୟଂ ଦେଖୁଛନ୍ତି ନା, ନିଜ ଆଖିରେ ସେ ମାନେ ଦେଖିଛନ୍ତି ନା।
ସେ ଦେଖିଲା ପ୍ରତ୍ୟକ୍ଷ, ତାର କେତେ ଭାଗ୍ୟ। ଆଉ ଏଠୁ ବଡ଼ କଥା କ'ଣ ଅଛି ତ? ବାସ୍, ସବୁବେଳେ ପଜିଟିଭ ରୁହନ୍ତୁ, ଠାକୁର ବିଶ୍ୱାସୀ ହୁଅନ୍ତୁ, ବାସ୍।
ବାସ୍, ଠିକ ଅଛି।
ପୁଅ ନା ପୁଅ, ଆମେ ତଳକୁ ଆସିଲୁଣି ଆକ୍ଚୁଆଲି ମନ୍ଦିରରୁ। ଏଠି ଗାଡ଼ି ଥୁଆ ହେଇଯାଇଛି। ତ ସେଠି ଭାଇ ଆଉ ପୁଅ, ମାନେ ବାବୁ, ନନ୍ଦୁ ସେଠି ସେ ଥଣ୍ଡା ଫଣ୍ଡା କ'ଣ ପିଉଛନ୍ତି। ଏଠି ରଶ୍ମିତା, ଲକି ଏମାନେ ଥଣ୍ଡା ପିଉଛନ୍ତି। ପିଲାମାନେ କ'ଣ ଗୁପଚୁପ୍ ଖାଇଲେ, ବାକି ମୁଁ ଖାଇବିନି, ମୋର ଆଜି ଗୁରୁବାର। ପିଇଦିଅ, ପିଇଦିଅ। ମୋର ଟିକି ପିଲାଟି କନ୍ୟା ଖାଇବ କି? ମୋର କିଏ ବୁଲି ଆଇଛି କି? ଦଉଦିଅ ନା ମେ ଚାଟୁଛି, ଏ ଡବା ଚାଟୁଛି, ଏ ଚାଟୁଛି। ଏ ରଶ୍ମିତା ଦେଇକି ଭୁଲ ଚାଟୁଛି। ଲଗୁନ୍ତା ବାଟିରେ ଦେଖାକି ମରଛି, ଚାଟୁଛି। ଇ ଇ ରଶ୍ମିତା ପିଅନି। ମୋର କିଏ ପିଇବ କି? ଲଲିପପ୍ ଗୋଟେ ଦଉନ, ଧରି ଖାଇବ। ଯିବୁ ଲକି, ଗୋଟେ ଭାଇଠୁ ଲଲିପପ୍ ଆଣିବ, ସେ ଧରିବ।